କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେପିର ରାଜନୈତିକ ବାଣ ଏବେ ଜୋରରେ ଫୁଟିଛି। ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ଓ ସମର୍ଥକମାନେ ଫୁଲ୍ ଆକ୍ଟିଭ ଥିବା ନଜର ଆସିଛି। ଆକାଶ ଦାସ ନାୟକଙ୍କ ସହଧର୍ମିଣୀ ଶୁଭ୍ରଜ୍ୟୋତି ଦାସ ନାୟକ ନିଜ ସହକର୍ମୀଙ୍କୁ ଧରି ଘରକୁ ଘର ବୁଲି ଆକାଶଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ନିଜର ସୁନ୍ଦର ସ୍ୱଭାବ, ବାର୍ତ୍ତାଳାପ ଶୈଳୀ ଓ ମୋବାଇଲ ସେଲ୍ଫି ଜନମାନସରେ ସେ ଖୁବ୍ ଗ୍ରହଣୀୟ ହେଉଥିବା ଦେଖିବାକୁ ମିଳିଛି। ଡୋର ଟୁ ଡୋର କ୍ୟାମ୍ପେନିଂ କରି ଆକାଶଙ୍କ ପାଇଁ କାର୍ଡ ବାଣ୍ଟୁଛନ୍ତି ଶୁଭ୍ରା। ତେବେ ଏପଟେ ରାଜ୍ୟର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀଙ୍କ ନାଁ ଘୋଷଣା ପରେ ତେଜିଲାଣି କୋରେଇ ରାଜନୀତି। କଂଗ୍ରେସ ମଧ୍ୟ ପଛରେ ନ ପଡ଼ି ନିଜର ଶକ୍ତି ପ୍ରଦର୍ଶନ କରିବାରେ ଲାଗିଛି। ତେବେ ସମୟ କହିବ, ଆକାଶ ଦାସ ନାୟକଙ୍କ ସହଧର୍ମିଣୀ ଶୁଭ୍ରଜ୍ୟୋତି ଦାସ ନାୟକଙ୍କର ଡୋର ଟୁ ଡୋର ପ୍ରଚାର କ୍ୟାମ୍ପେନ୍ ମତଦାତାଙ୍କୁ ନିର୍ବାଚନ ବେଳେ କେତେ ଫାଇଦା ଦେଇପାରୁଛି।
ମୁଁ ଶୁଭ୍ରଜ୍ୟୋତି ଦାସ ନାୟକ। ଏଥରକ କୋରେଇ ମାଟିର ପୁଅ ଯିଏକି ଆକାଶ ଦାସ ନାୟକ, ଯିଏକି ପଦ୍ମ ଫୁଲରେ ଷ୍ଟାଣ୍ଡ କରିଛନ୍ତି, ତାଙ୍କ ପାଇଁକି ମୁଁ ଏଠି କ୍ୟାମ୍ପେନିଂ କରିବା ପାଇଁ ଆସିଛି। ମୁଁ ତାଙ୍କ ଧର୍ମପତ୍ନୀ। ଆଉ ସେ କୋରେଇ ମାଟିର ପୁଅ। କୋରେଇ ମାଟିର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରନ୍ତୁ। ମୋ ସହିତ ବହୁତ ଭାଉଜମାନେ ସମସ୍ତେ ଅଛନ୍ତି। ସେମାନେ ମୋ ସହିତ ମୋତେ ବହୁତ ସହଯୋଗ କରୁଛନ୍ତି। ଆମେ ଡୋର ଟୁ ଡୋର ବୁଲିକି ସମସ୍ତଙ୍କ ଘରୁ ଭୋଟ ପାଇଁକି ଭିକ୍ଷା କରୁଛୁ। ସେ କରୁଛନ୍ତି। ସେ ଏବେ କେବଳ ଭୋଟ ପାଇଁ ନୁହେଁ ଯେ ସେ ଏଇଠି ଅଛନ୍ତି, ସେ ସବୁବେଳ ପାଇଁକି ଏଇଠି ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଆଉ ସେ କେତେ ବିକାଶ କରିଛନ୍ତି, ସେଟା କୋରେଇ ମାଟିର ସବୁ ଲୋକ କହିବେ। ସେ କୋରେଇ ମାଟିର ପୁଅ, ତେଣୁକରି ଏଇଟା ହେଉଛି ସ୍ୱାଭିମାନର ଲଢ଼େଇ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଆମ ସହିତ ମିଶନ୍ତୁ ଆଉ ସ୍ୱାଭିମାନ କୋରେଇ ପାଇଁକି ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛନ୍ତୁ।